ସହାୟତାର ହାତ ବଢ଼ାଇଲେ ଏସ୍ସିସିର ମାନବ ସମ୍ବଳ ଅଧିକାରୀ। ଆଜି ବରଗଡ଼ର ଘୁଲିପାଲିଠାରେ ଥିବା ବିମଳା ବାଲ୍ୟାଶ୍ରମରେ ରହୁଥିବା 100 ଜଣ ଅନ୍ତେବାସୀଙ୍କୁ ବରଗଡ଼ର ଏସ୍ସିସି ସିମେଣ୍ଟ କାରଖାନାର ମାନବ ସମ୍ବଳ ଅଧିକାରୀ ଶ୍ରୀଯୁକ୍ତ ସମୀର ରାଉତ ଏବଂ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ସୁଦେଷ୍ଣା ରାଉତ ଓ ଝିଅଙ୍କ ସହ ମିଶି ଆଶ୍ରମର ଅନ୍ତେବାସୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କଲେ। ଶ୍ରୀମତୀ ରାଉତ ଜଣେ ଜଣାଶୁଣା ସମାଜସେବୀ ଭାବରେ ବେଶ୍ ପରିଚିତ। ସେ କରୋନା ମହାମାରୀ ସମୟରେ ଅନେକ ଥର ମାସ୍କ ବଣ୍ଟନଠୁ ଆରମ୍ଭ କରି ଶୁଖିଲା ଖାଦ୍ୟ ଲୋକଙ୍କୁ ଦେଇ ଏହି ଅଞ୍ଚଳରେ ବେଶ୍ ପ୍ରଶଂସାର ପାତ୍ର ପାଲଟିଛନ୍ତି। ବରଗଡ଼ରୁ ସୁଭାଷ ଜରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।